ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ସ୍ଥାନରେ ଆପଣ ସାଇନ୍ସ, ସ୍ପିରିଚୁଆଲିଟି ଏବଂ ସକ୍ସେସ୍ ତିନିଟା ଯାକ ଜିନିଷ ଜାଣିବେ। ଅର୍ଥ ଏଠି ଆଧ୍ୟାତ୍ମ ଜାଣିବେ ବିଜ୍ଞାନର ସହିତ। ଆଧ୍ୟାତ୍ମ ବିଜ୍ଞାନ ଦୁଇଟାଙ୍କ ସମାନ। ଆଉ ଆକୁ ଉପଯୋଗ କରିକି ଆମେ କେମିତି ସ୍ପିରିଚୁଆଲ ସକ୍ସେସ୍ ହେବା, ଅର୍ଥ ଜୀବନରେ ପଇସା, ସ୍ୱାସ୍ଥ୍ୟ, ମାନସିକ ଶାନ୍ତି, ପାରିବାରିକ ଶାନ୍ତି, ଏ ସବୁ ପଛରେ କ'ଣ ଆଧ୍ୟାତ୍ମିକ ରହସ୍ୟ ରହିଛି ତାକୁ ଜାଣିବା, ଜାଣିକି ସଫଳ ହେବା। ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆଜି ଆପଣମାନଙ୍କ ପାଖରେ ମୁଁ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅନ୍ତରର ସହିତ ପହଞ୍ଚାଉଛି, ଯାହାକି ପ୍ରତ୍ୟେକ ଏବେ ମଣିଷ ତା ଦେହରେ ସଫର କରୁଛି। କି ପାଠପଢ଼ା, କି ମୂର୍ଖ, କି ସାଧାରଣ, କି ଉଚ୍ଚ, ସମସ୍ତଙ୍କ ମଧ୍ୟରେ ଏ ଜଞ୍ଜାଳ ଧୀରେ ଧୀରେ ପ୍ରବେଶ କରୁଛି। ମୋ ଜୀବନରେ ଗୋଟେ ବଡ଼ ଉଦ୍ଦେଶ୍ୟ ଅଛି, ଯେତେବେଳେ ମୋ ଶରୀର ନଥିବ ଏଠି 50 ବର୍ଷ ପରେ କି 55 ବର୍ଷ ପରେ, ଯେତେବେଳେ ବି ଭଗବାନଙ୍କ ଈଶ୍ୱରଙ୍କ କୃପା ଯେତେ ବର୍ଷ ଥିବ, ଆପଣ ଯେତେବେଳେ ମୋ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲକୁ ସର୍ଚ୍ଚ କରିବେ ସୁଦର୍ଶନ ମିଶ୍ର ନାଁରେ, ଆପଣଙ୍କ ଜୀବନର ଯେତେ ଗୁରୁତ୍ୱପୂର୍ଣ୍ଣ ଜିନିଷ ସବୁ ଏଠି ପ୍ରାପ୍ତ ହୋଇଯିବ। ସ୍ପିରିଚୁଆଲିଟି କ'ଣ, ଡେପ୍ଥ କ'ଣ, ଗୀତା ପାଖରୁ ଆରମ୍ଭ କରିକି ଆପଣ ବେଦ ବେଦାନ୍ତ ପାଖରୁ ଆରମ୍ଭ କରିକି, ମାଇଣ୍ଡ ପାଖରୁ ଆରମ୍ଭ କରି, ବଡି ପାଖରୁ ଆରମ୍ଭ କରି, ସୁନ୍ଦର କାହାଣୀ ପାଖରୁ ଆରମ୍ଭ କରି, ପିଲା ଛୁଆଙ୍କୁ କେମିତି ଆପଣ ରଖିବେ, କେମିତି ପାରିବାରିକ ଜୀବନ ବଞ୍ଚିବେ, କେମିତି ସମ୍ପର୍କ ସ୍ଥାପନ କରିବେ, କେବେ ମନକୁ କେମିତି କଣ୍ଟ୍ରୋଲ କରିବେ, ଏ ସବୁ ଜିନିଷ ଆପଣ ଏଠି ପ୍ରାପ୍ତ ହେବ। ବେଶୀ ଅଧିକା ପ୍ରାଧାନ୍ୟ ଦିଆହେଇଛି କାହା ଉପରେ? ମନ ଉପରେ, ସ୍ପିରିଚୁଆଲିଟି ଉପରେ। ଏଇଥିପାଇଁ ନା ଏବେ ଏଇ ଯେଉଁ ସମୟରେ ସବୁଠାରୁ ବଡ଼ କାଳ ହେଇଛି ମନ। ଯେଉଁ ଲୋକମାନେ ମାନସିକ ଅବସ୍ଥାରେ ବହୁତ ଦୁଃଖୀ ଅଛନ୍ତି, ମାନସିକ ଅବସ୍ଥାର ପୂର୍ବ ଭିଡ଼ିଓଟା ନିଶ୍ଚିତ ଦେଖିବେ। ଯେଉଁମାନେ ରାଗୁଛନ୍ତି, ମାନସିକ ଅବସ୍ଥା ଖରାପ ହେଉଛି, ତାକୁ ସମ୍ପୂର୍ଣ୍ଣ ରୂପେ ବିଜ୍ଞାନର ପୁସ୍ତକ ପଢ଼ି ବୁଝେଇଥିଲି କେମିତି ସେ ଆପଣ ଥିଙ୍କିଂ ଲୁପ୍ ହେଉଛି, ଆପଣ ତା ଦେହରେ କେମିତି ଫସି ଯାଉଛନ୍ତି, ସୁନିଶ୍ଚିତ ତାକୁ ଦେଖିବେ। ତହିଁ ପର ଭିଡ଼ିଓଟି ଯେଉଁମାନଙ୍କର ଡିପ୍ରେସନ୍ ଅଛି, ଏଙ୍ଗଜାଇଟି ଅଛି, ଶରୀର ଖରାପ ହେଇଗଲାଣି, ମନ ଦ୍ୱାରା ପୁରା ଶରୀର ନଷ୍ଟ ହେବାକୁ ଗଲାଣି, ତାକୁ କହନ୍ତି କ'ଣ ସାଇକୋ, ଆପଣଙ୍କର ତାକୁ କୁହାଯାଏ କ'ଣ ମନ ସହିତ ସୁନ୍ଦର ବାଟେ ତାକୁ କୁହାଯାଏ ସାଇକୋସୋମାଟିକ୍ ଡିଜିଜ୍। ପ୍ରାୟତଃ ଏବେ ଡିଜିଜ୍ ଆପଣ ସାଇକୋସୋମାଟିକ୍, ଅର୍ଥ ଆପଣଙ୍କ ମନର ଅସ୍ଥିରତା ଜଞ୍ଜାଳ ଯୋଗୁଁ ବଡି ରୋଗ ଆକ୍ରାନ୍ତ ହେଇଗଲା। ଇଏ କେବଳ କ'ଣ ଗୋଟେ ଅବସ୍ଥା, ଗୋଟେ ଅଜ୍ଞାନତା। ଲୋକ ବର୍ଷ ବର୍ଷ ଟ୍ରିଟମେଣ୍ଟ କରୁଛନ୍ତି, ବର୍ଷ ବର୍ଷ ଘାଣ୍ଟି ହେଉଛନ୍ତି, ଯନ୍ତ୍ରଣା ପ୍ରାପ୍ତ କରୁଛନ୍ତି, ସବା ଶେଷରେ ମୁକ୍ତି ପାଇପାରୁନାହାନ୍ତି। ପୁଣି ଖୋଜା ହେଉଛି କ'ଣ କିଏ ଶ୍ରେଷ୍ଠ ଏ ବିଷୟରେ ଜାଣିଛି, କାଉନସିଲିଂ କରିପାରିବେ। କାଉନସିଲିଂ ନୁହଁ, ଯେ ସ୍ପିରିଚୁଆଲି ମାଇଣ୍ଡକୁ ବୁଝିଛନ୍ତି। ଯେମିତି ମୁଁ ଆପଣଙ୍କୁ କହୁଛି, ଇଏ କୌଣସି ପ୍ରକାର ରୋଗ ନୁହଁ, କୌଣସି ପ୍ରକାର ବ୍ୟାଧି ନୁହେଁ, ଇଏ ଗୋଟେ ଆପଣଙ୍କର ଗୋଟେ ଅବସ୍ଥା, ଗୋଟେ ଅଜ୍ଞାନତା, ଆଉ କିଛି ନୁହଁ। ବୁଝନ୍ତୁ ଜିନିଷ କ'ଣ। ଆପଣଙ୍କ ଯାହାକୁ ବି ଆପଣ ଡିପ୍ରେସନ୍ କହୁଛନ୍ତି, ଓଭର ଥିଙ୍କିଂ କହୁଛନ୍ତି, ଖରାପ ହାବିଟ୍ କହୁଛନ୍ତି, ଏଇଟା ଗୋଟେ ଲୁପ୍। ଲୁପ୍ର ଅର୍ଥ ହେଉଛି ଆପଣ ଏହାକୁ ବାର ବାର ରିପିଟ୍ କରୁଛନ୍ତି, ଆପଣଙ୍କ ବଡିରେ ଏବେ ମାଇଣ୍ଡରେ ଗୋଟେ ପାଟର୍ନ ହେଇଛି, ଏତିକି ଖତମ, ଆଉ କିଛି ନାହିଁ। କିନ୍ତୁ ସେଥିରୁ ବାହାରି ହୁଏନି। କାହିଁକି ନା ନ୍ୟୁରୋଲୋଜିକାଲି ବ୍ରେନ୍ ଭିତରେ ତା ଦେହରେ ପାଥ୍ ହେଇଯାଏ, ୱାରିଂ ଫାୟାରିଂ ହେଇକି ଗୋଟେ ରାସ୍ତା ଭଳିଆ, ଗୋଟେ ଥ୍ରେଡ୍ ଭଳିଆ, ଗୋଟେ ରୋଡ଼ ଭଳିଆ ହେଇଯାଏ। ଆପଣ ଚାହାନ୍ତୁ ନ ଚାହାନ୍ତୁ ସେ ତାକୁ ରିପିଟ୍ କରେ। ଗତ ଭିଡ଼ିଓରେ ବହୁତ କ୍ଲିଅର କରି ବୁଝେଇଛି। ତାହେଲେ ଆମେ ଜାଣିବା କ'ଣ ସାର୍, ଏସବୁ ଜିନିଷ ତ ହେଉଛି, ତାହେଲେ କ'ଣ କରିବା? ଆଗ ପ୍ରଥମ ବାବୁମାନେ ବୁଝିନିଅ ଯେ ଇଏ ଯାହା ବି ଜିନିଷ ହେଉଛି ତମେ ଜାଣିପାରୁଛ, ଇଏ ଯାହା ବି ଘଟିତ ହେଉଛି ଆମେ ତାକୁ ଜାଣିପାରୁଛନ୍ତି। ଆମେ ଜାଣିପାରୁଛନ୍ତି ଅର୍ଥ ଆମେ ଇଏ ନୁହନ୍ତି, ଏଟା କେବଳ ଗୋଟେ ହାୱା, ବୁଝିଲେ? ଅର୍ଥ ମନ ଭିତରେ ବହୁତ ଆନନ୍ଦ ଚାଲିଛି, ମନ ଭିତରେ ବହୁତ ସୁକୁନ ଅଛି, କୋଳାହଳ ଅଛି, ଆକୁ ଆମେ ସମସ୍ତେ ଜାଣିପାରୁଛନ୍ତି, ହଁ ନା ନା ଜାଣିପାରୁଛନ୍ତି? ନହେଲେ ଆପଣ କେମିତି କହୁଛନ୍ତି ସାର୍ ମୋ ଡିପ୍ରେସନ୍ ହେଇଛି, ଏଙ୍ଗଜାଇଟି ହେଇଛି, ସାର୍ ବହୁତ ଦିନ ହେଲା ମୁଁ ଅସୁବିଧାରେ ଅଛି, ମେଡ଼ିସିନ ଖାଉଛି, ନିଦ ହେଉନି, କେମିତି ଜାଣିପାରୁଛନ୍ତି? ଆପଣ ଜାଣିପାରୁଛନ୍ତି, ଜାଣିପାରୁଛନ୍ତି ଅର୍ଥ ଅଲଗା ଅଲଗା। ଆମେ ଜାଣିପାରୁଛେ ଅର୍ଥ ଇଏ ଜିନିଷଟା ଆମେ ନୁହନ୍ତି, ଗୋଟେ ଧୁନ୍ଦଲା, ଗୋଟେ ହାୱା, ଗୋଟେ କ'ଣ ଗୋଟେ ରହିଯାଇଛି, ଏତିକି ହେଉଛି କଥା। କ'ଣ ସେ ତ ରିପିଟ୍ ହେଉଛି, କିଛି ଜିନିଷ ବାହାରିଲା ଭଳିଆ ଲାଗୁଛି, ଅନୁଭବ ହେଉଛି, ଆମକୁ ସେଆକୁ ଲାଗୁଛି, କଷ୍ଟ ହେଉଛି, ଆମେ ସେ କଷ୍ଟ ସହିତ ଯୋଡ଼ି ହେଇଯାଉଛନ୍ତି, ବାସ୍ ଖତମ, ଆଉ ତା ଆଗକୁ କିଛି ନାହିଁ। ତାହେଲେ ଆକୁ କ'ଣ କରିବା? ନମ୍ବର ୱାନ୍ ଜିନିଷ ଆଗ ଜାଣିଯିବ, ଇଏ ଯାହା ବି ହେଉଛି ବଡିରେ ହେଉଛି, ମୁଁ ଇଏ ନୁହଁ। ପୁଣି କହୁଛି, ଯାହା ବି ହେଉଛି ବ୍ରେନ୍ ଭିତରେ ହେଉଛି, ଏ କଷ୍ଟ ହେଉଛି କି ଯନ୍ତ୍ରଣା ହେଉଛି, ଦିଗଦିଗ ହେଉଛି, ଭଲ ଲାଗୁଛି, ଏଟା ଲାଗୁଛି, ଇଟ୍ is a experience, ମୁଁ ନୁହଁ। ଆପଣଙ୍କର ଏକ୍ସପିରିଏନ୍ସ, ଆପଣ ଏକ୍ସପିରିଏନ୍ସ ନୁହନ୍ତି, ଆପଣ ଏକ୍ସପିରିଏନ୍ସ ନୁହନ୍ତି, ଆପଣ ତାକୁ ଜାଣୁଛନ୍ତି, ଆମେ ତାକୁ ଜାଣୁଛନ୍ତି, ଯାହାକୁ ଚେତନା ବୋଲି କୁହାଯାଏ। ସେଥିପାଇଁ କହିଲି ସାଇନ୍ସ ସ୍ପିରିଚୁଆଲିଟି, ଇଏ ସାଇନ୍ସର ଜିନିଷ ସ୍ପିରିଚୁଆଲିଟିରେ ବୁଝେଇଦେଲି, ସକ୍ସେସ୍ ମିଳିଯିବ, ବାହାରିଯିବା। ଅର୍ଥାତ୍ ଆମେ ତ ଜାଣିଲେ ଆମକୁ ସଦାସର୍ବଦା ଭାବିବା ଦରକାର, ଆକୁ କେହି ଜଣେ ଜାଣୁଛି, ଯିଏ ଜାଣୁଛି ସେ କିଏ? ସେ ହେଉଛି ଈଶ୍ୱରଙ୍କର ସତ୍ତା। ତାର ଗୁଣ କ'ଣ? ଆନନ୍ଦ, ଖୁସି, ସମୃଦ୍ଧି, ସଫଳତା, ବର୍ତ୍ତମାନ, ଅପର୍ଯ୍ୟାପ୍ତ, ଆବାଉଣ୍ଡାନ୍ସ, ଅସୀମ, ଅନନ୍ତ, କ୍ରିଏଟିଭିଟି, ସୁନ୍ଦରତା, ସଫଳତା, ସ୍ୱାସ୍ଥ୍ୟ, ସବ ସେ। ଅର୍ଥ ଆପଣ ଏବେ ସେଇ ସବୁ ଗୁଣକୁ ନେଇ ସଂସାରରେ ରୋଲ୍ ପ୍ଲେ କରୁଛନ୍ତି। ପୁଣି ଥରେ କହୁଛି, ଆମେ ସବୁ ସେଇ ଗୁଣକୁ ନେଇ ସଂସାରରେ ରୋଲ୍ ପ୍ଲେ କରୁଛନ୍ତି। ପୁଣି ଥରେ କହୁଛି, ଆମେ ସେଇ ଗୁଣକୁ ନେଇ ସଂସାରରେ ରୋଲ୍ ପ୍ଲେ କରୁଛନ୍ତି। ଲୋକ କହିବେ, ସାର୍ ଆପଣ ତିନିଥର କାହିଁକି କହିଲେ? ତିନିଥର ଏଇଥିପାଇଁ କହିଲେ, ଥରକରେ ବୁଝିବନି। ଆଉ ମୁଁ ଚାହୁଁଛି ଭଲ ଭାବରେ ବୁଝିଯାଅ। ସଂସାରରେ ରୋଲ୍ ପ୍ଲେ କରୁଛନ୍ତି ଅର୍ଥ ହେଉଛି କିଏ ସ୍ତ୍ରୀ, ସେଇ ପୁଣି ମା, ସେଇ ପୁଣି କାହାର ଝିଅ, ସେଇ ପୁଣି କେଉଁଠି ସୁନ୍ଦରୀ, କେଉଁଠି ଅସୁନ୍ଦରୀ, ସେଇ ପୁଣି ଯେତେବେଳେ କେଉଁଠି ଟିଚର, ସେଇ ପୁଣି କେଉଁଠି ବ୍ୟାଙ୍କ ବାଲା, ସେଇ କେଉଁଠି ପୁଣି ଯଦି କେଉଁଠି ଯଦି ଅନ୍ୟ କିଛି କାମ କରୁଛି ସେ ସେଠି କ୍ଲର୍କ, କିଛି ବି ଏନିଥିଙ୍ଗ, କିନ୍ତୁ ମଣିଷ ଗୋଟିଏ। ସ୍ତ୍ରୀ ଲୋକ କାହାର ଝିଅ ହେଇଗଲା, କାହାର ସ୍ତ୍ରୀ ହେଇଗଲା, କାହାର ମା ହେଇଗଲା, ଅଫିସରେ କର୍ମଚାରୀ ହେଇଗଲା, ବାହାରେ ଯେତେବେଳେ ମଜାମସ୍ତି କଲା, ନାଚିଲା, ସେତେ ନାଚବାଲା ହେଇଗଲା, ସବୁ ଅଲଗା, ଗୋଟିଏ। ମୁଁ ବାର ବାର ଏବେ ରିପିଟ୍ କରି କହିବି, କାରଣ ମୁଁ ଜାଣିଛି ଆପଣମାନେ ଶୁଣି ଦେଇକି ଖାଲି ପଳେଇ ଯାଉଛନ୍ତି ନା ବାବା, ମାନେ ଶୁଣ, ବୁଝ, କାରଣ ଯନ୍ତ୍ରଣାରୁ ବାହାର। ଅର୍ଥ ଗୋଟିଏ ଗୋଟିଏ ରୋଲ୍ ପ୍ଲେ କରୁଛୁ, ଗୋଟିଏ ଖାଲି ରୋଲ୍ ପ୍ଲେ କରୁଛୁ। ସେ ଗୋଟିଏ କିଏ? ସେ ଗୋଟିଏ ହେଉଛି ଈଶ୍ୱର, ଯିଏକି ବିଭିନ୍ନ ପ୍ରକାର ରୋଲ୍ ପ୍ଲେ କରୁଛି ସମସ୍ତଙ୍କ ବଡିରେ। ଆମେ ହେଉଛନ୍ତି ସେ ଯିଏକି ବିଭିନ୍ନ ରୋଲ୍ ପ୍ଲେ କରୁଛୁ। ମୁଁ ଏଠି ଆପଣଙ୍କ ପାଖରେ କ'ଣ ଗୁରୁ କିମ୍ବା ଆପଣ କିଛି ଭାବନ୍ତୁ, ଆପଣ ସ୍ପିକର ଭାବନ୍ତୁ, ସ୍ପିରିଚୁଆଲ ଗୁରୁ ଭାବନ୍ତୁ, ମେଣ୍ଟାଲ କାଉନସିଲର ଭାବନ୍ତୁ, କିଛି ଭାବନ୍ତୁ, ଏଠି ଆପଣ ପ୍ଲେ କରୁଛି, ରୋଲ୍ ପ୍ଲେ କରୁଛି। ପୁଣି ମୁଁ ଯେତେବେଳେ ମୋ ଘରେ ରହୁଛି, ସେତେବେଳେ ମୋ ଘରର ମୁଁ ସେତେବେଳେ ସେଠି ରୋଲ୍ ପ୍ଲେ କରୁଛି। ମୁଁ ସେତେବେଳେ କାହାର ପିତା, ମୁଁ କାହାର ପୁତ୍ର, ମୁଁ କାହାର ସ୍ୱାମୀ, ପୁଣି ମୁଁ କେଉଁଠି କାଉନସିଲିଂ କରୁଛି ସେଠି କାଉନସିଲର, କେତେବେଳେ ଯଦି କେଉଁଠି ଆପଣ ଯାଇକି କେଉଁଠି ଟ୍ରେନିଂ କରାଉଛି ସେଠି ମୁଁ ଟ୍ରେନର। ବୁଝିପାରିଲେ କି? ଅର୍ଥ ହେଉଛି ଗୋଟିଏ ଜିନିଷ, ଗୋଟିଏ ଲୋକ, ଗୋଟିଏ ବଡି ବିଭିନ୍ନ ରୋଲ୍ ପ୍ଲେ କରୁଛି। ଅର୍ଥ ବୁଝିଯିବା ଦରକାର ଯେ ଆମର ରୋଲ୍ ହିସାବରେ ଆମର ବିଚାର ହେବା କଥା, ଆମର ରୋଲ୍ ହିସାବରେ ଆମର ବିଚାର ହେବା କଥା। ବୁଝ, ଟିକେ ଡିପ୍ ଜିନିଷ ବୁଝିଯିବ, କିଛି ଅସୁବିଧା ନାହିଁ। ଅର୍ଥ ହେଉଛି ଯଦି ଇଏ ଲୁପ୍ ଭିତରୁ ବାହାରିବ, ଏଠି ଇଏ କେଉଁ ବିଜ୍ଞାନରେ ବି ମିଳିବନି, ଇଏ ବିଜ୍ଞାନରେ ମିଳିବ ହିଁ ନାହିଁ, ଇଏ ମିଳିବ କେବଳ ଏଇଠୁ। ବର୍ଷ ବର୍ଷର ଚିନ୍ତନ ମନନ ପୁରା ଈଶ୍ୱର ସହିତ ଯୋଡ଼ି ହେଲା ପରେ ଏ ଜିନିଷ ବାହାରେ। ଯେତେବେଳେ ତମେ ଗୃହିଣୀ ହଉଛ, ସେତେବେଳେ ଗୃହିଣୀର ବିଚାର ଆସିବା ଦରକାର, ଅନ୍ୟ କିଛି ବିଚାର ଆସିବା କଥା ନୁହଁ। ଏଇ ହେଉଛି ଖେଳ। ଏତିକି କରିନିଅ, ବାହାରିଯିବ, ଗ୍ୟାରେଣ୍ଟେଡ ବାହାରିଯିବ। ଯଦି ଅଳ୍ପ ଥିବ, କିଛି ପଇସା ଖର୍ଚ୍ଚ ନାହିଁ, କେବଳ ଟିକେ ଆଶୀର୍ବାଦ ଦେବ, ବାସ୍, ଗ୍ୟାରେଣ୍ଟେଡ ବାହାରିଯିବ। ଯେଉଁମାନଙ୍କର ଏକ୍ସଟ୍ରିମ୍ ଅଛି, ଯେଉଁମାନେ ଅତିରିକ୍ତ ଘାଣ୍ଟି ହେଉଛନ୍ତି, ସେମାନେ ଟ୍ରିଟମେଣ୍ଟ କରାଇବେ, ଠିକ୍ ଅଛି। କିନ୍ତୁ ଯେଉଁମାନଙ୍କର ଅଳ୍ପ ଅଛି, ଅର୍ଥ ଏବେ ରୋଷେଇ କରୁଛ, ରୋଷେଇର ବିଚାର ଆଣ, ଜବରଦସ୍ତି ଆଣ। ତାକୁ କୁହାଯାଏ ଭାବ, ବିଚାର, ବାଣୀ, କ୍ରିୟା ସମାନ। ଅର୍ଥ ମୁଁ ଯଦି ଏବେ ସ୍ପିକିଂ, ମୁଁ ଏବେ ଯଦି ଆପଣଙ୍କ ଗୁରୁର ରୋଲ୍ ପ୍ଲେ କରୁଛି, କେବଳ ମୋର ଗୁରୁର ବିଚାର ଆସିବ, ବାଧ୍ୟ ଆସିବା ପାଇଁ। ମୋର ଭାବ ସେୟା ରହିବ, ବାଧ୍ୟ ରହିବା ପାଇଁ। ମୋର କର୍ମ ସେମିତି ହବ, ବାଧ୍ୟ ହେବା ପାଇଁ। ମୋର ଫୋକସ୍ ସେମିତି ହବ, ବାଧ୍ୟ ହେବା ପାଇଁ। ଜନକଲ୍ୟାଣ ହଉ, ଜନକଲ୍ୟାଣ ହଉ, ନିଜ କଲ୍ୟାଣ ହେଇଯିବ। ଆପଣ ସଦାସର୍ବଦା ଏ ନିୟମ ମନେ ରଖନ୍ତୁ, ଜନକଲ୍ୟାଣ ହଉ, ମୋ କଲ୍ୟାଣ ହେଇଯିବ। ମୋ କଲ୍ୟାଣ ପାଇଁ ବସିଛି କିଏ? ଏଠି ବି ବସିଛି, ବାହାରେ ବି ବସିଛି, ସେଇ ଆପଣଙ୍କ ଭିତରେ ବି ବସିଛି। ତେଣୁ ଜିନିଷ ବୁଝ, ଆମେ ଯେତେବେଳେ ଡାଇଭର୍ଟ କରୁଛନ୍ତି ସେତେବେଳେ ପ୍ରୋବ୍ଲେମ୍ ହେଉଛି। ଡାଇଭର୍ଟ କ'ଣ କଲେ? ରୋଷେଇ କଲେ ଅନ୍ୟ କଥା ଭାବିଲେ, ପାଠ ପଢ଼ିଲେ ଅନ୍ୟ କଥା ଭାବିଲେ, ସ୍ୱାମୀର ରୋଲ୍ ପ୍ଲେ କଲେ ଅନ୍ୟ କଥା ଭାବିଲେ, ବାପା ମା ପାଖରେ ସାଙ୍ଗ କଥା ଭାବିଲେ, ଯେଉଁ ଜିନିଷ ହେଇନାହିଁ ତା କଥା ଭାବିଲେ, ଯେଉଁ ଜିନିଷ ହେଇଯାଇଛି ତା କଥା ଭାବିଲେ, ଯେଉଁ ଜିନିଷ ହାତରେ ନାହିଁ ତା କଥା ଭାବିଲେ, ଯେଉଁ ଜିନିଷ ବାହାରେ କଟୁଛି ତା କଥା ଭାବିଲେ, କ'ଣ ଟିକେ 19-20 ହେଇଗଲା ତାକୁ ବଢ଼େଇ ଚଢ଼େଇ ଭାବିଲେ। ଭାବି ଭାବି ତ କରେଇଦେଲେ, ଆଉ କ'ଣ? ଏ ଭାବିବାଟା କ'ଣ ମୁଁ ମୁଣ୍ଡ ଭିତରେ ଯେଉଁ ଭାବନା ଅଛି ଏକ ମୁଁ ନୁହଁ, ବିଲକୁଲ ନୁହଁ। ବୁଝିଯାଅ, କ୍ଲିଅର ହେଇଯା, ମୁଁ ନୁହଁ। କ'ଣ ହେବା ଦରକାର? ଦୁଇଟା ଜିନିଷ କହିଲି। ପ୍ରଥମ ଜିନିଷ ବୁଝିଯାଅ, ଯାହା ଭିତରେ ହେଉଛି ସେ ମୁଁ ନୁହଁ, ତାକୁ ମୁଁ ଅନୁଭବ କରୁଛି, ମିନ୍ସ ମୁଁ ଅନୁଭବ କର୍ତ୍ତା। ଏ ଅନୁଭବ କର୍ତ୍ତା ସଂସାରରେ କ'ଣ ରହିଛି, ଆକୁ ଅନୁଭବ କରିବା ପାଇଁ ନୁହଁ। ଏ କିରକିରି ଖେଚ ଖେଚକୁ ଅନୁଭବ କରିପାରିବ ନାହିଁ। ଅନୁଭବ କରିବା ରହିଛି ଜୀବନକୁ, ସଂସାରକୁ, ଜ୍ଞାନକୁ ଅନୁଭବ କରିବ, କ୍ରିଏଟ୍ କରିବ, କଣ୍ଟ୍ରିବ୍ୟୁଟ୍ କରିବ, ମୁକ୍ତି ପାଇବ। ଅନୁଭବ କରିବ, କ୍ରିଏଟ୍ କରିବ, କଣ୍ଟ୍ରିବ୍ୟୁଟ୍ କରିବ, ମୁକ୍ତି ପାଇବ। ଅର୍ଥ ଖୁସି ହେବ, ଏଠି ଜୀବନରେ ମହାକର୍ମ କରିବ, ସେ ମହାକର୍ମର ଅନ୍ୟମାନଙ୍କ ପାଇଁ କଣ୍ଟ୍ରିବ୍ୟୁଟ୍ କରିବ, ମୁକ୍ତି ହେବ। ମୁକ୍ତି କୋଉଠି ହେବ? ଏଇଥିରୁ। ଯେଉଁ ଜିନିଷ ମୁଁ ନୁହଁ, ମୁଁ ଈଶ୍ୱରଙ୍କର ଅଂଶ, ଏଠି ରୋଲ୍ ପ୍ଲେ କରୁଛି ଏଇଆ, ଏଇ ରୋଲ୍ର ବିଚାର ମୋର ରହିଲା ନାହିଁ ଯଦି, ତାହେଲେ ଅସୁବିଧା। ଭାବ କ'ଣ ଭାବିବ ଯେ ମୁଁ ଜଣେ ପିତା, ମୋର ପିତାର ବିଚାର ଏବେ ରହିବା ଦରକାର। ଜବରଦସ୍ତି ରଖେଇବ, ମନ ପୁଣି ଯିବ, ପୁଣି ଟାଣିକି ଆଣିବ, ପୁଣି ଏପଟ ସେପଟ ହେବ, ପୁଣି ଟାଣିକି ଆଣିବ। ମୁଁ ଈଶ୍ୱରଙ୍କ ଅଂଶ, ଈଶ୍ୱରଙ୍କର ଅଂଶର ଯେମିତି ବିଚାର, ଈଶ୍ୱରର ବିଚାର କେମିତି ରୁହେ? ଖୁସି, ଆନନ୍ଦ, ସଫଳତା, ସେଇ ବିଚାର ରହିବା ଦରକାର। କାରଣ ବାବାମାନେ ବୁଝ ଏଇଆ ଯେ ବଡି ହେଉଛି ମୃତ, ବଡିରେ କିଛି ନାହିଁ, ଆ ଭିତରେ ଜଣେ କେହି ଯୋଡ଼ି ହେଇଛି, ସେଥିପାଇଁ ବଡି ବଞ୍ଚିଛି। ବଡି ହେଉଛି ମୃତ। ଜୀବନ୍ତ ଅବସ୍ଥାରେ ଆସିଛି ଯାହାର ଉପସ୍ଥିତିରେ, ସେ ଯେଉଁ ଈଶ୍ୱରର ଉପସ୍ଥିତିରେ, ଯେଉଁ ସେଲ୍ଫର ଉପସ୍ଥିତିରେ ତାରି ବିଚାର କେବଳ ଆସିବା ଦରକାର। ଯଦି ନ ଆସୁଛି ଭୁଲ ହେଉଛି। ତାରି ଭାବନା କେବଳ ଆସିବା ଦରକାର, ତାରି ଭଳି ଫୋକସ୍ ହେବା ଦରକାର। ଅର୍ଥ କ'ଣ? ମୁଁ ଯିଏ, ମୁଁ ଈଶ୍ୱରର ଅଂଶ, ମୋ ବିଚାର ବି ଈଶ୍ୱରର ଭଳିଆ ହେବା ଦରକାର, ଖୁସି, ଆନନ୍ଦ। ମୋ ଫୋକସ୍ ବି ନିର୍ମାଣ ଉପରକୁ ଯିବା ଦରକାର, ମୋ ଭାବ ବି ସେଇ ପ୍ରେମ, ଆନନ୍ଦ, ଖୁସି, ସମୃଦ୍ଧିର ଭାବ ହେବା ଦରକାର, ମୋ କର୍ମ ବି ସେମିତି ହେବା ଦରକାର। ନା କି ନଶାସକ୍ତ, ନା କି ଖରାପ ଆଚରଣ, ନା କି ଗାଳି ଗୁଲଜ, ନା କି କେଉଁଠି କଦର୍ଯ୍ୟ ବ୍ୟବହାରରେ ଯୋଡ଼ି ହେବା, ନା କି କେଉଁଠି ଖରାପ ଲୋକଙ୍କ ସହିତ ବସିବା, ଇଏ କେଉଁଠି ଈଶ୍ୱରଙ୍କର ପ୍ରବୃତ୍ତି ନୁହଁ କି ପ୍ରକୃତି ନୁହଁ। ତେଣୁ ଆପଣ ଯେତେବେଳେ ଏ ଜିନିଷକୁ କରିବା ପାଇଁ ପ୍ରଚେଷ୍ଟା କରିବେ, ଟିକେ ଟିକେ କଷ୍ଟ ହେବ, ତାପରେ ବାହାରିଯିବେ। କାହିଁ ଜାଣିଛନ୍ତି? ଖାଲି ଫୋକସ୍ ବଦଳ। ଯେଉଁ ଲୋକ ଏ ଯନ୍ତ୍ରଣାର ଘାଟି ଅଛି ସେମାନେ ଜାଣନ୍ତି ଯନ୍ତ୍ରଣା କ'ଣ। ଦୀର୍ଘ 10 ବର୍ଷ 12 ବର୍ଷ ହେଲା ମୁଁ ଏ ଜିନିଷ କରୁଛି, ମୁଁ କ'ଣ ଜାଣିନି କ'ଣ ହୁଏ ବୋଲି? ଆପଣଙ୍କୁ ଯଦି ମୁଁ କ୍ରିଟିକାଲରୁ କ୍ରିଟିକାଲ ଲୋକକୁ ଯଦି ହ୍ୟାଣ୍ଡେଲ କରୁଛି, ତା ପୂର୍ବରୁ ସେ ଜିନିଷ ତ ମୁଁ ମୋ ମସ୍ତିଷ୍କ ଭିତରେ ଭାବିଛି। ଏକଥା କେମିତି ଆପଣ ଭାବୁନାହାନ୍ତି? ଇଏ ତ ପୁସ୍ତକ ଜିନିଷ ନୁହଁ, ତା ଦେହରେ କିଛି ହେବନି। ଆ ଭିତରେ ତ ମୁଁ ଆ ଭିତରେ ଭାବିଛି, ତା ଭିତରେ ତ ଭାବିଥିଲି ସେତେବେଳେ କ'ଣ ମୋ ବଡ଼ିରେ ଯନ୍ତ୍ରଣା ହେଉଥିଲା? ସଦାସର୍ବଦା ମନେ ରଖିବେ, ଆପଣଙ୍କର ଯନ୍ତ୍ରଣା କାହା ପାଇଁ ଆଶୀର୍ବାଦ ହେବା ଦରକାର, ସେଇଟା ହେଲା ମହାକର୍ମ। ଆପଣଙ୍କର ଯନ୍ତ୍ରଣା କାହା ପାଇଁ ଆଶୀର୍ବାଦରେ ପରିଣତ ହେବା ଦରକାର। ମଦର ଟେରେସା ଯାହା ସବୁ ତାଙ୍କ ଯନ୍ତ୍ରଣା ହେଉନଥିଲା? ହେଉଥିଲା। ଖୁସି କାହିଁ ଥିଲେ? ତାଙ୍କ ଯନ୍ତ୍ରଣାଟା କାହା ପାଇଁ ଆଶୀର୍ବାଦ ଥିଲା। ଯେଉଁ ଲୋକଟା ନିଜେ ଯନ୍ତ୍ରଣା ପାଇଲା, ସେ ସବୁ ଜିନିଷକୁ ଜାଣିଲା, ବୁଝିଲା, ଏବେ ସେ ଜିନିଷ କ'ଣ ହେବା ଦରକାର? ଅନ୍ୟର ମଙ୍ଗଳରେ ଆସିବା ଦରକାର, ତେବେ ସେ ଈଶ୍ୱରୀୟ କର୍ମ। ତେଣୁ ଆପଣ ଏ ଜିନିଷକୁ ବୁଝିଯାଆନ୍ତୁ ଯେ ମନ ଭିତରେ ଯନ୍ତ୍ରଣା ଯାହା ହେଉଛି ସେଟା ବହୁତ ଲୋକଙ୍କର, ଆପଣଙ୍କର କେବଳ ନୁହଁ। ଆପଣ କେବଳ ସେଇଥିପାଇଁ ଘାଣ୍ଟି ହେଉଛନ୍ତି ଯେ ସେଟାକୁ ଆପଣ ଧରିକି ରଖୁଛନ୍ତି, ହଁ ଏଇଟା ମୋ ସହିତ ହେଉଛି, କେବଳ ମୋର ସହିତ, ମୋ ସହିତ ହେଉଛି, ମୋ ସହିତ କିଛି ହେଉନି। ଯାହା ବି ହେଉଛି ବଡି ସହିତ ଅନୁଭବ କରୁଛି ଦିମାଗ, ନା ଆପଣ ଦିମାଗ ନା ଆପଣ ବଡି, ଖାଲି ତାକୁ ଟିକେ କନସିୟସଲି ଦେଖିନିଅ, ବୁଝିନିଅ, ହଁ ଏୟା ଏୟା ହେଉଛି, ତା ମାନେ ଏବେ ମୁଁ ଚାହୁଁନି ଏ କିନ୍ତୁ ଜବରଦସ୍ତି ହେଉଛି, ତାହେଲେ ଏବେ କ'ଣ କରିବି ନା ମୁଁ ଚାହିଁକି ଆକୁ ମୋଡ଼େଇବି, ଚାହିଁକି ଆକୁ ଅନ୍ୟ ଦିଶା ଦେବି। ଏଇ ତ ହେଉଛି ମଣିଷ ଜୀବନ। ମଣିଷ ଜୀବନ ଆଉ କ'ଣ କି? ମଣିଷ ଜୀବନ ହାତରେ ତା ଜୀବନଟା ଅଛି। ଅର୍ଥାତ୍ ମୁଁ ଯିଏ, ମୋ ବିଚାର ବିଷୟ ରହିବ ଦରକାର, ମୋ ଭାବ ବିଷୟ ରହିବ, ମୋ ବାଣୀ ବିଷୟ ରହିବ, କର୍ମ ବିଷୟ ରହିବ। ଅର୍ଥାତ୍ ମୁଁ ଯଦି କୌଣସି ଗୋଟେ କର୍ମ କରୁଛି, ଏବେ ଆପଣଙ୍କୁ ବୁଝାଉଛି, ସେଇ ବୁଝେଇବା ବିଚାର, ସେଇ ବୁଝେଇବା ହେଉଛି ମୋ କର୍ମ, ସେଇ ବୁଝେଇବା ହେଉଛି ମୋ ବାଣୀ, ସେଇ ବୁଝେଇବା ଉପରେ ମୋର ଫୋକସ୍ ଅଛି। କର ଆଲାରାମ ଦେଇକି ଘଣ୍ଟାରେ 20 ମିନିଟ୍ 30 ମିନିଟ୍ ଏବେ ଆଲାରାମ ଦେଇକି ବସନ୍ତୁ। ଏ 30 ମିନିଟ୍ ଜବରଦସ୍ତି କେବଳ ଭଲ କଥା ଭାବିବି। ଏବେ ଯାହା ମୋ ରୋଲ୍ ଅଫିସରେ ଅଛି, ଜବରଦସ୍ତି କେବଳ ଅଫିସ କଥା ଭାବିବି। ଘରେ ଅଛି, ଜବରଦସ୍ତି କେବଳ ଘର କାମରେ ଧ୍ୟାନ ଦେବି, ଘର କଥା ଭାବିବି। ଧୀରେ ଧୀରେ ବାହାରିଯିବ, ଗ୍ୟାରେଣ୍ଟେଡ଼। ଏଇ ହେଉଛି ଶ୍ରେଷ୍ଠ ରାସ୍ତା। ଆଉ ତାକୁ ଯେତେ ଦବାଅ, ଯେତେ ତାକୁ ଜିନିଷକୁ ତମେ ତାକୁ ସରପ୍ରାଇଜ୍ କରିବ, ଦବେଇବ, ହେବନି। କେତେ ଦବେଇବ ତାକୁ? ଦବେଇଲେ ତ ସେ ଫାଟିବ। ଦବା ତ ଚାଲିଛି ବର୍ଷ ବର୍ଷ କାଳ, ଲୋକ ଠିକ୍ କରିପାରୁନାହାନ୍ତି। ଦବେଇଲେ ହୁଏନି, ଦବାନ୍ତୁନି, ତାକୁ ଦିଶା ଦିଅନ୍ତୁ, ମୋଡ଼ନ୍ତୁ, ଅନ୍ୟ ଆଡ଼େ ଲଗାନ୍ତୁ, ତାକୁ ସମୟ ଦିଅନ୍ତୁ, ବୁଝାନ୍ତୁ, ଜଣାନ୍ତୁ, ଠିକ୍ ହେଇଯିବ। ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଯେଉଁମାନଙ୍କର ଆବଶ୍ୟକତା ଥିବ ସୁନିଶ୍ଚିତ ପଠାଇବେ। ଇଏ ଆପଣଙ୍କ ପାଇଁ ଗୋଟେ ବଡ଼ ମଙ୍ଗଳ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଲାଗୁଛି ଇଏ ଜରୁରୀ କାମ, ଜରୁରୀ ଭିଡ଼ିଓ ବୋଲି, ଆକୁ ଲାଇକ୍ କରିବେ। ଯଦି ଆପଣଙ୍କୁ ବି ଲାଗୁଛି ମୋ ସହିତ ଯୋଡ଼ି ହେବା ଦରକାର, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ। ଯଦି କାହାର ଅତିରିକ୍ତ ସମସ୍ୟା ଥିବ ତେବେ କଣ୍ଟାକ୍ଟ କରିବେ, ହ୍ୱାଟ୍ସଆପ୍ ନମ୍ବର ଅଛି। କାରଣ ଏଥିରେ ସମୟ ଲାଗେ, ଗୁଡ଼ାଏ ପଇସା ବି ଲାଗେ। ତେଣୁ ମୁଁ ଚାହୁଁନି ଆପଣ ଯେଉଁ ଲୋକର ଅଳ୍ପ ଅଛି ଠିକ୍ ହେଇଯାଉ, ଯେଉଁ ଲୋକ ମୋଟେ ପାରୁନି, ଆଉ କିଛି ଚାରା ନାହିଁ, ତେବେ ସେ ମୋ ସହିତ ସଂଯୋଗ କର। ଏ ଭିଡ଼ିଓ ବିରାମ ଦେଲି, ଖୁସିରେ ରୁହନ୍ତୁ, ବହୁତ ଆନନ୍ଦ ରୁହନ୍ତୁ।